ନନଷ୍ଟିକ୍ ବାସନରେ ଖାଦ୍ୟ ପ୍ରସ୍ତୁତ କରିବା ସ୍ୱାସ୍ଥ୍ୟ ପକ୍ଷରେ କେତେ ହିତକର, ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଗବେଷକ। ଆଜିକାଲି ଘରେ ଘରେ ନନଷ୍ଟିକ୍ ବାସନର ବ୍ୟବହାର ହେଉଛି, କାହିଁକିନା ଏହା ସମସ୍ତଙ୍କ ନିକଟରେ ଖୁବ୍ ଆଦୃତ ହୋଇଛି। କିନ୍ତୁ ଏହାର ଅଧିକ ବ୍ୟବହାର ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟାର କାରଣ ଘଟୁଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଶେଷଜ୍ଞଙ୍କ ମତରେ ଏହାର ଅତ୍ୟଧିକ ବ୍ୟବହାର ଦ୍ୱାରା ମଧୁମେହ ଓ କୋଲେଷ୍ଟ୍ରଲ ବୃଦ୍ଧିର କାରଣ ଅଟେ। ଏଥିରେ ପଲିଟେଟ୍ରାଫ୍ଲୋରୋଏଥିଲିନ୍ ନାମକ ଗୋଟିଏ ତତ୍ତ୍ୱ ରହିଛି, ଯାହାକି ଶରୀରକୁ କ୍ଷତି କରିଥାଏ। ନନଷ୍ଟିକ୍ ବାସନରେ ଖାଦ୍ୟ ପ୍ରସ୍ତୁତ କରିବା ଦ୍ୱାରା ଶରୀରରେ ଆଇରନ୍ କମି ହୋଇପାରେ। ତେବେ ଆଜି ଆସନ୍ତୁ ଜାଣିବା ନନଷ୍ଟିକ୍ ବାସନରେ ଖାଦ୍ୟ ପ୍ରସ୍ତୁତ କରିବା ଦ୍ୱାରା କେଉଁ ସବୁ ଶାରୀରିକ ସମସ୍ୟା ଦେଖାଦେଇଥାଏ। ଜାଣନ୍ତୁ କାହିଁକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନନଷ୍ଟିକ୍ ବାସନ। ନନଷ୍ଟିକ୍ ବାସନର ବ୍ୟବହାର ସାଧାରଣ ଭାବରେ ଅନେକ ଲୋକ କରିଥାନ୍ତି, କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେଉଁ ରାସାୟନରେ ଏହା ପ୍ରସ୍ତୁତ ହୋଇଥାଏ ତାହାର ନାମ ହେଉଛି ପେରଫ୍ଲୋରୋଅକ୍ଟାନୋଇକ୍ ଏସିଡ୍। ଏହି ରାସାୟନକୁ 2013ରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଥିଲା, କାହିଁକିନା ଏହାର ଅତ୍ୟଧିକ ବ୍ୟବହାର ପଲିମର ଫ୍ୟୁମ୍ ଫିଭର ସ୍ଥିତିର ଉତ୍ପନ୍ନ କରିଥାଏ। ଅନ୍ୟପକ୍ଷରେ ଆମେରିକୀୟ କ୍ୟାନ୍ସର ସୋସାଇଟିର ରିପୋର୍ଟ ଅନୁସାରେ କୁହାଯାଇଛି ଯେ ନନଷ୍ଟିକ୍ ବାସନର ବହୁଳ ବ୍ୟବହାର ଦ୍ୱାରା କ୍ୟାନ୍ସର ଭଳି ଗଭୀର ରୋଗ ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ନନଷ୍ଟିକ୍ ବାସନ ବହୁଳ ବ୍ୟବହାର ଦ୍ୱାରା ଥାଇରଏଡ୍ର ସମସ୍ୟା ଦେଖାଦେଇଥାଏ। ଏଥିରେ ପ୍ରସ୍ତୁତ ଖାଦ୍ୟ ନିୟମିତ ସେବନ କରିବା ଦ୍ୱାରା ଶରୀରରେ ରକ୍ତହୀନତାର ଅସୁବିଧା ଦେଖାଦେଇଥାଏ ଓ ବ୍ୟକ୍ତି ଏନିମିଆର ଶିକାର ହୋଇଥାଏ। ଅତ୍ୟଧିକ ନନଷ୍ଟିକ୍ ବାସନ ବ୍ୟବହାର ଦ୍ୱାରା ମସ୍ତିଷ୍କ ଜନିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଏହାଛଡ଼ା ମସ୍ତିଷ୍କ ମଧ୍ୟ ନିଜର କାର୍ଯ୍ୟଦକ୍ଷତା ହ୍ରାସ କରିଥାଏ। ଏହାଛଡ଼ା ନନଷ୍ଟିକ୍ ବାସନରେ ଖାଦ୍ୟ ପ୍ରସ୍ତୁତ କରିବା ଦ୍ୱାରା ମାଂସପେଶୀ ଓ ହାଡ଼ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। କଦାପି ନନଷ୍ଟିକ୍ ବାସନକୁ ଅଧିକ ଆଞ୍ଚରେ ରଖିବା ଉଚିତ ନୁହେଁ। ସବୁବେଳେ କମ୍ ଆଞ୍ଚରେ ବସାଇ ବ୍ୟବହାର କରିବା ଆବଶ୍ୟକ ଅଟେ। କିନ୍ତୁ ଗବେଷକଙ୍କ ମତରେ ଯଦି ଆପଣ ନନଷ୍ଟିକ୍ ବାସନ ପରିବର୍ତ୍ତେ ଲୁହା ବାସନରେ ଖାଦ୍ୟ ପ୍ରସ୍ତୁତ କରିବେ, ତେବେ ଶରୀରକୁ ଚମତ୍କାର ଲାଭ ମିଳିବ।